ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ଲେମ୍ବୁ ରାଇ। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ ପାତ୍ରରେ ଗୋଟେ ଚାମଚ ସୋରିଷ, ଛୋଟ ଖଣ୍ଡ ଅଦା, 4ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ପକାଇ ପାଣି ପକାଇ ନେବା। ମୁଁ ଏଠି 4ଟି ଲେମ୍ବୁ ନେଇଛି। ଗୋଟେ ଲେମ୍ବୁକୁ 8 ପିସ୍ କରି ଗୋଟେ ପାତ୍ରରେ ପକାଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ପକାଇ ଭଲ ଭାବରେ ମିଶାଇ ନେବା। ପ୍ଲେଟ୍ ଘୋଡ଼ାଇ ରଖିବା। ଗ୍ୟାସ୍ ଅନ୍ କରି ପାନ୍ ବସାଇ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ପକାଇ ନେବା। ବଟା ହେଇଥିବା ସୋରିଷ ବଟାକୁ ପକାଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ହାଫ୍ କପ୍ ଚିନି ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଲୋ ଫ୍ଲେମ୍ କରି ହାଫ୍ କପ୍ ଦହି ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ବନ୍ଦ କରି ଲେମ୍ବୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।